କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସତ୍ୟନାରାୟଣ ନର୍ସିଂ ଇନଷ୍ଟିଚ୍ୟୁଟଠାରେ 78ତମ ସ୍ୱାଧୀନତା ଦିବସ ଗତକାଲି ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି ଯୋଗଦେଇ ଆନୁଷ୍ଠାନିକ ଭାବେ ତିରଙ୍ଗା ଉତ୍ତୋଳନ କରିଥିଲେ। ପରେ ନିଜ ଅଭିଭାଷଣରେ ସ୍ୱାଧୀନତା ସଂଗ୍ରାମୀ ଲଢ଼େଇ କରି ଦେଶକୁ କିପରି ସ୍ୱାଧୀନ କରିଥିଲେ, ମହାତ୍ମା ଗାନ୍ଧୀଙ୍କଠାରୁ ଆରମ୍ଭ କରି ଦେଶର ମହାନ ଜନନାୟକଙ୍କ ଉପରେ ମତବ୍ୟକ୍ତ କରିବା ସହ ସ୍ୱାଧୀନ ଭାରତରେ କିପରି ସମ୍ବିଧାନର ନିୟମକୁ ପାଳନ କରି ସଠିକ୍ ଭାବରେ ନିଜ ଦାୟିତ୍ୱକୁ ନିଜେ ଠିକ୍ ଭାବରେ ସମ୍ପନ୍ନ କରିବା, ଏହା ଉପରେ ଉଚ୍ଚକୋଟୀର ବକ୍ତବ୍ୟ ଦେଇଥିଲେ। ସମସ୍ତେ ମିଳିମିଶି ଦେଶକୁ ଆଗେଇ ନେବା ପାଇଁ କହିଥିଲେ। ଏହି ଅବସରରେ ନୂତନ ଭାବେ
ସ୍ୱାଧୀନତା ଆମକୁ ଦେଇଛନ୍ତି ଯେଉଁ ମହାପୁରୁଷମାନେ ସ୍ୱାଧୀନତା ସ୍ୱାଦ ଚାଖିଛନ୍ତି, ସେମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏବଂ ବିଶେଷ କରି ଇଏ ସ୍ୱାଧୀନତା ପାଇଁ ଯେଉଁ ମହାପୁରୁଷମାନେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଆରମ୍ଭ କରି ବିଜୁ ପଟ୍ଟନାୟକ ଆରମ୍ଭ କରି ମାତୃ ମଣିଷ ଶହୀଦ ଲୋକ ନାୟକ ସ୍ୱାଧୀନତା ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ସେମାନଙ୍କୁ ଆଜି ମନେ ପକାଇବା ଦିନ। ଏବଂ ବିଶେଷ କରି ଆଜି ମୁଁ ଆସିଛି ନୂତନ ଭାବରେ ସିମଡ଼ା ସହରରେ ଗୋଟେ ହେଇଛି ସତ୍ୟନାରାୟଣ GNM ଏବଂ BSc nursing କଲେଜର ସମସ୍ତ ଉଦ୍ଘାଟନ କରିବା ପାଇଁ, ମୋତେ ଆଜିର ପତାକା ଉତ୍ତୋଳନ କରିବା ପାଇଁ ମୋତେ ସୁଯୋଗ ପ୍ରଦାନ କରୁଛୁ। ଅନୁଷ୍ଠାନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ବିଶେଷ କରି ଆଜି ଆମ ଗହଣରେ ଆଜି ସମସ୍ତ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା, ସ୍ନେହର ଛାତ୍ରଛାତ୍ରୀ, ସାମ୍ବାଦିକ ଭାଇମାନେ ଏବଂ ବିଶେଷ କରି ଏ କାର୍ଯ୍ୟକ୍ରମ ଆସିଥିବା ସମସ୍ତଙ୍କୁ ମୋ ତରଫରୁ ଆଜି ପବିତ୍ର ସ୍ୱାଧୀନତା ଦିବସରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଯେହେତୁ ଇଏ ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଜି ସିମଡ଼ା ସହରରେ ଗୋଟେ BSc nursing ଏବଂ GNM college ନୂତନ ଭାବେ ପ୍ରତିଷ୍ଠା ହେଇଛି ଏବଂ ବିଶେଷ କରି ଆଦିବାସୀ ହରିଜନ ପିଲାଙ୍କ ପାଇଁ ମଧ୍ୟ ମାଗଣାରେ ପାଠ ପଢ଼ିବା ପାଇଁ ମଧ୍ୟ ସୁଯୋଗ କରିଛନ୍ତି। ତେଣୁ ଅନୁଷ୍ଠାନର ଅନୁରୋଧ, ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ଯେଉଁମାନେ ଆଜି ତିଆରି କରିଛନ୍ତି, ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ବିଶେଷ କରି ଯେଉଁ ପିଲାମାନେ ସବୁ ଆମ ଅଞ୍ଚଳର ରହିଛନ୍ତି, ଯେଉଁ +2 ପାସ୍ କଲା ପରେ ସେମାନେ GNM କରିବେ ଏବଂ ଯେଉଁମାନେ ସାଇନ୍ସ ପାଠ ପଢ଼ିଛନ୍ତି ସେମାନେ BSc ନର୍ସିଂରେ ପାଠ ପଢ଼ିବା ସୁଯୋଗ ପାଇବେ। ଇଏ ହେଉଛି ଆମ ଅନୁଷ୍ଠାନ ପାଇଁ ଏବଂ ଅଞ୍ଚଳର ବିକାଶ ପାଇଁ ଗୋଟେ ଅନୁଷ୍ଠାନ ତିଆରି ହେଇଛି। ତେଣୁ ସମସ୍ତଙ୍କୁ ନିବେଦନ କରେ ଆପଣଙ୍କ ମାଧ୍ୟମରେ, ଯେଉଁମାନେ ପାଠ ପଢ଼ିଛନ୍ତି, +2 ପାଠ ପଢ଼ିଲା ପରେ ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ପିଲାମାନେ ମଧ୍ୟ GNM pass ହେଇପାରିବେ ଏବଂ କେବଳ BSc ନର୍ସିଂରେ ହିଁ ସାଇନ୍ସ ପିଲା ହିଁ ପାଠ ପଢ଼ିବେ। ତେଣୁ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ଅଞ୍ଚଳର ଯେଉଁ ପିଲାମାନେ ସବୁ ଅଛନ୍ତି ଏଠି ଆସନ୍ତୁ, ପାଠ ପଢ଼ନ୍ତୁ ଏବଂ ଭଲ ମଣିଷ ହେବେ ଏବଂ ସେବା କରିବା ଗୋଟେ ସୁଯୋଗ ପାଆନ୍ତୁ। ଏହା ହିଁ ଆଜି ଆପଣଙ୍କ ମାନଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି।
ଏହି ଅବସରରେ ନୂତନ ଭାବେ ଗଢ଼ି ଉଠିଥିବା ସତ୍ୟନାରାୟଣ BSc nursing ଇନଷ୍ଟିଚ୍ୟୁଟରେ ଗରିବ ଅସହାୟ ଛାତ୍ରୀମାନଙ୍କୁ ଏହି ନର୍ସିଂ କଲେଜରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା ରହିଛି ବୋଲି ସୂଚନା ଦେଇଥିଲେ। ପତାକା ଉତ୍ତୋଳନ ବେଳେ କୋରାପୁଟ ଜିଲ୍ଲାର କୋଣ ଅନୁକୋଣର ବହୁ ସଂଖ୍ୟାରେ ନର୍ସ ଟ୍ରେନିଂ ନେଉଥିବା ଛାତ୍ରୀମାନେ ଉପସ୍ଥିତ ରହି 78ତମ ସ୍ୱାଧୀନତା ଦିବସ ପାଳନ କରିଥିଲେ।
ସତ୍ୟନାରାୟଣ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁଟ୍ ଇଣ୍ଡିପେଣ୍ଡେନ୍ସ ଡେକୁ ସେଲିବ୍ରେଟ୍ ପାଇବା ପାଇଁ ସୁଯୋଗ ପାଇଛି। ଆଉ ଆମେ ଭାରତ କି ବେଟି, ଆଉ ଆମେ ଆମ କଲେଜର ନାଁ ହେଉଛି ସତ୍ୟନାରାୟଣ କଲେଜ। ଆଉ ଆମ ସତ୍ୟନାରାୟଣ କଲେଜଟା ମାଲକାନଗିରି ମେନ୍ ବ୍ରାଞ୍ଚ ହେଉଛି। ଆମର ଚାରିଟା ବ୍ରାଞ୍ଚ ଅଛି, ସେମିଳିଗୁଡ଼ା ଆଉ ଆମର ଜୟପୁର, ଏଇଟା ହେଉଛି ଆମର ନୂଆ ବ୍ରାଞ୍ଚ। ଆମେ ପିଲାଙ୍କୁ ଆଦିବାସୀ ହଉ, ଗାଁ ଗାଁ ବୁଲି ଆମେ ପିଲାଙ୍କୁ ପାଠ ପଢ଼ିବା ନିମନ୍ତେ ଉତ୍ସାହିତ କରୁଅଛୁ, କାରଣ ଯେଉଁମାନେ ପାଠ ପଢ଼ନ୍ତି ସେମାନେ ଦେଶ ପାଇଁ ବ୍ୟବହୃତ ହୁଅନ୍ତି ଆଉ ଦେଶର ମଙ୍ଗଳ କାମ କରନ୍ତି। ଆଉ ଏହା ହେଉଛି ସ୍ୱାସ୍ଥ୍ୟ ସେବା, ତ ଆମେ ସ୍ୱାସ୍ଥ୍ୟ ସେବା ମାଧ୍ୟମରେ ଦେଶର ସେବା କରିବା ପାଇଁ ଚାହୁଁ। ଆଉ ସେମିଳିଗୁଡ଼ା ଇନଷ୍ଟିଟ୍ୟୁଟ୍ ବ୍ରାଞ୍ଚ ଆମର ଜାନୁଆରୀରୁ ଷ୍ଟାର୍ଟ ହେଲାଣି, ପିଲା ଆଡ଼ମିସନ୍ ହେଲେଣି, 30ଟା ସିଟ୍ ଫିଲ୍ଅପ୍ ହେଲାଣି, ଆଉ ଥରେ ନ୍ୟୁ ଆଡ଼ମିସନ୍ ଚାଲିଛି। ତ ଆମେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରନ୍ତୁ ଯେ ଆମେ ସମସ୍ତେ ଆମେ ଆଦିବାସୀ ହଉ କି ଗାଁ ଗହଳିରେ ପହଞ୍ଚି ଯେଉଁମାନେ ଆର୍ଥିକ ପରିସ୍ଥିତିରେ ଦୁର୍ବଳତା ଅଟନ୍ତି, ସେମାନଙ୍କୁ ମଧ୍ୟ ଆମେ ଉତ୍ସାହ କରୁଛୁ ପଢ଼ିବା ନିମନ୍ତେ। ସେମାନେ ପଢ଼ିବେ, ପୁଣି ଦେଶ ନିମନ୍ତେ ସ୍ୱାସ୍ଥ୍ୟ ସେବା କରି ସେବା କରିବେ। ଏହା
କୋରାପୁଟ ଜିଲ୍ଲାରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।